ସୁପ୍ରଭାତ। ଈଶ୍ୱରଙ୍କ ଗୌରବ ହଉ। ଶ୍ୟାମା ମିଡ଼ିଆ ପ୍ରଡକ୍ସନର ଆଜିର ଶୁଭବାଣୀ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଈଶ୍ୱରଙ୍କୁ ଧନ୍ୟବାଦ ଦିଏ ଯେ ସେ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇ ଆଜି ଏ ସୁନ୍ଦର ପ୍ରଭାତ ଦେଖିବାକୁ ସୁଯୋଗ ଦେଲେ। ଆଜିର ଆଲୋଚନାର ଶୀର୍ଷକ ହେଉଛି ଜୀବନର ବିଶାଳ ସମସ୍ୟାର ସମାଧାନ, Solution to the big problems of life. ପବିତ୍ର ବାଇବଲର ସବୁଠାରୁ ପରିଚିତ କାହାଣୀ ହେଉଛି ଦାଉଦ ଏବଂ ଗଲିଆତର କାହାଣୀ। ଯେତେବେଳେ ପଲେଷ୍ଟୀୟ ଏବଂ ଇସ୍ରାଏଲୀୟ ସୈନ୍ୟମାନେ ଛାଉଣି ସ୍ଥାପନ କଲେ ଯୁଦ୍ଧ କରିବା ପାଇଁ, ସେହି ସମୟରେ ଗାତ ନିବାସୀ ଗଲିଆତ ନାମକ ଏକ ବିଶାଳକାୟ ମଲ୍ଲଯୋଦ୍ଧା ପଲେଷ୍ଟୀୟମାନଙ୍କ ଛାଉଣିରୁ ବାହାରିଲା। ତାର ଉଚ୍ଚତା 9 ଫୁଟ 9 ଇଞ୍ଚ ଥିଲା ଏବଂ ସିଏ ଯେଉଁ ପିତ୍ତଳର ହେଲମେଟ୍ ଓ ମାଛ କାତି ପରି ସାଞ୍ଜୁଆ ପିନ୍ଧିଥିଲା, ତାର ଓଜନ 125 ପାଉଣ୍ଡ ଥିଲା। ତାର ପାଦ ପିତ୍ତଳ ପତ୍ରରେ ଆବୃତ ଓ ତାର କାନ୍ଧରେ ପିତ୍ତଳର ଶଲ୍ୟ ଥିଲା। ତାର ଲୁହାର ଯେଉଁ ବର୍ଚ୍ଛା ଥିଲା, ତାର ଓଜନ 15 ପାଉଣ୍ଡ ଥିଲା ଓ ତାର ଆଗେ ଆଗେ ତାର ଢାଲବାହକ ଚାଲିଲା। ଆମେ ବର୍ତ୍ତମାନ ଭାବିପାରିବା ସେ କେତେ ବିଶାଳକାୟ ଯୋଦ୍ଧା ଥିଲା ଆଉ କେତେ ଭାରି ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଥିଲା। ଆଉ ସେ ଛିଡ଼ା ହୋଇ ଇସ୍ରାଏଲ ସୈନ୍ୟମାନଙ୍କୁ କହିଲା ଯେ ତୁମର ଜଣେ ଲୋକକୁ ଏଠାକୁ ପଠାଅ ଆଉ ଆମେ ଦୁଇ ଜଣ ଯୁଦ୍ଧ କରିବା। ଯଦି ମୁଁ ଯୁଦ୍ଧରେ ହାରିବି, ତାହେଲେ ଆମର ସମସ୍ତେ ତୁମର ଦାସ ହେବେ, ଆଉ ଯଦି ତୁମର ସେଇ ବ୍ୟକ୍ତି ହାରିବ, ତାହେଲେ ତୁମେମାନେ ଆମର ଦାସ ହେବ। ପୁଣି ଇସ୍ରାଏଲର ରାଜା ସାଉଲ ଏବଂ ତାଙ୍କର ସମସ୍ତ ସୈନ୍ୟ ଗଲିଆତକୁ ଦେଖି ଏବଂ ତା କଥା ଶୁଣି ହତାଶ ହେଲେ। ଏହିପରି ସେ ଗଲିଆତ 40 ଦିନ ପର୍ଯ୍ୟନ୍ତ ଏହିପରି ଇସ୍ରାଏଲ ସୈନିକ ଏବଂ ସଦାପ୍ରଭୁଙ୍କୁ ତୁଚ୍ଛ କରିଥିଲା ଏବଂ ଭୟରେ କୌଣସି ଇସ୍ରାଏଲର ସୈନିକ ତା ନିକଟକୁ ଆସୁନଥିଲେ। ସେହି ସମୟରେ ବୈଥଲେହମ ଯିହୁଦା ନିବାସୀ ଯିଶୀର କନିଷ୍ଠ ପୁତ୍ର ଦାଉଦ, ଯିଏକି ଜଣେ ମେଷପାଳକ ଥିଲେ, ଆପଣା ପିତାଙ୍କର ଆଜ୍ଞା ପାଇ ସେ ସୈନ୍ୟ ଛାଉଣିକୁ ଆସିଥିଲେ, ଯେଉଁଠିକି ତାଙ୍କର ତିନି ଜଣ ଭାଇ, ବଡ଼ ଭାଇ ସେ ଯୁଦ୍ଧରେ ସାମିଲ ଥିଲେ। ତାଙ୍କ ବାପା ତାଙ୍କୁ କିଛି ଖାଦ୍ୟଦ୍ରବ୍ୟ ଦେଇଥିଲେ, କହିଲେ ତମ ଭାଇମାନଙ୍କୁ ଦବ ଆଉ ତାଙ୍କ ସେନାପତିଙ୍କୁ ମଧ୍ୟ ଦେବ ଆଉ ସେମାନଙ୍କ କୁଶଳ ବାର୍ତ୍ତା ନେଇ ଆସ। ଆଉ ଦାଉଦ ଯେତେବେଳେ ସେ ସୈନ୍ୟ ଛାଉଣିକୁ ଆସିଲେ, ସେହି ସମୟରେ ସେ ଦେଖିଲେ ଗଲିଆତ ଆସି ହୁଙ୍କାର କରୁଛି, ସଦାପ୍ରଭୁଙ୍କୁ ତୁଚ୍ଛ କରୁଛୁ ଆଉ ଇସ୍ରାଏଲ ସୈନ୍ୟମାନଙ୍କୁ ତୁଚ୍ଛ କରୁଛି। ଆଉ ସେ ଦେଖିଲା କେହି ଲୋକ ତାର ସାମ୍ନା କରିବା ପାଇଁ ଯାଉନାହାନ୍ତି। ସେଠୁ ସିଏ କହିଲା, ମୁଁ ସେ ଗଲିଆତ ସହିତ ଯୁଦ୍ଧ କରିବି। ସେଥିରେ ତା ବଡ଼ ଭାଇ ତାକୁ କହିଲା, ତୁ କ'ଣ ଭୁଲିଗଲୁ? ତୁ ଗୋଟେ ମେଷପାଳକ, ଯୁଦ୍ଧ ବିଷୟରେ ତୁ କିଛି ଜାଣିନାହୁଁ। ମୋତେ ଲାଗୁଛି ତୋର ବହୁତ ଗର୍ବ ହୋଇଯାଇଛି, ତୁ ଯା, ଘରକୁ ଚାଲିଯା। କିନ୍ତୁ ଦାଉଦ ତା ବଡ଼ ଭାଇଙ୍କ କଥା ନ ଶୁଣି ସେ ରଜାଙ୍କ ପାଖକୁ ଗଲେ ଆଉ ରଜାଙ୍କୁ କହିଲେ, ଆଜ୍ଞା, ମୁଁ ସେ ଗଲିଆତ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛି। ରାଜା ତାକୁ କହିଲେ, ତୁମେ ତ ଯୋଦ୍ଧା ନୁହଁ, ତମେ ଏତେ ବଡ଼ ଯୋଦ୍ଧା ସହିତ କିପରି ଯୁଦ୍ଧ କରିବ? ସେଠୁ ଦାଉଦ କହିଲେ, ମୁଁ ଯେତେବେଳେ ମେଷ ଚଳାଏ, ସେତେବେଳେ ସିଂହ ଆଉ ଭାଲୁମାନେ ଆସି ଯଦି ମୋର ମେଷମାନଙ୍କୁ ନେଇଯାଆନ୍ତି, ମୁଁ ତାହେଲେ ଯାଇ ସେ ସିଂହ ଆଉ ଭାଲୁକୁ ମାରି ମୋ ମେଷମାନଙ୍କୁ ତାଙ୍କ ମୁଖରୁ ଉଦ୍ଧାର କରିଥାଏ। ଆଉ ସେଇ ସଦାପ୍ରଭୁ ମୋ ସହିତ ଥାଆନ୍ତି, ଯିଏକି ମୋତେ ବଳ ଦେଇଛନ୍ତି। ଆଉ ଏଇ ଗଲିଆତ ସହିତ ଯେତେବେଳେ ମୁଁ ଯୁଦ୍ଧ କରିବି, ସେ ସଦାପ୍ରଭୁ ମୋତେ ସେ ସାହସ ଆଉ ବଳ ଦେବେ। ସେଥିରେ ସାଉଲ ରାଜି ହେଲେ। ଆଉ ସାଉଲ ତାଙ୍କର ପିତ୍ତଳର ଟୋପି, ସାଞ୍ଜୁଆ ଆଉ ତାଙ୍କ ଖଡ଼ଗ ତାଙ୍କୁ ଦେଲେ। କିନ୍ତୁ ଦାଉଦ ତା ପିନ୍ଧି ତାଙ୍କୁ ଠିକ୍ ଲାଗିଲାନି।
ସେ ସମସ୍ତ କାଢ଼ିଦେଲେ। ଆଉ ସିଏ କହିଲେ, ମୁଁ ମୋର ମେଷପାଳକର ଯେଉଁ ବାଡ଼ି ଯଷ୍ଟି ତାକୁ ନେବି, ଆଉ ମେଷ ଚଲାଇବା ସମୟରେ ମୋର ଯେଉଁ ଛାଟିଣୀ, ଯେଉଁଥିରେ ମୁଁ ପଥର ଲଗେଇକିରି ପଶୁମାନଙ୍କୁ ମାରେ, ସେଇଟା ନେବି। ଆଉ ସେ ନଦୀରୁ 5ଟି ଚିକଣ ପଥର ନେଲେ ଆଉ ତାହା ନେଇ ସେ ଗଲିଆତର ସାମ୍ନା କଲେ। ଗଲିଆତ ଯେତେବେଳେ ଦାଉଦକୁ ଦେଖିଲା, ଗଲିଆତ କହିଲା, ମୁଁ କ'ଣ ଗୋଟେ କୁକୁର ଯେ ତୁ ଗୋଟେ ବାଡ଼ି ନେଇକିରି ମୋତେ ଆସିଛୁ ମାରିବା ପାଇଁ? ସେଠୁ ଦାଉଦ ତାକୁ କହିଲେ ଯେ ତୁମେ ତୁମର ପିତ୍ତଳର ସାଞ୍ଜୁଆ, ବର୍ଚ୍ଛା ଆଉ ଖଣ୍ଡା ଦ୍ୱାରା ଆସିଛ ମୋ ସହିତ ଯୁଦ୍ଧ କରିବା ପାଇଁ। ମୁଁ କିନ୍ତୁ ସଦାପ୍ରଭୁଙ୍କର ଶକ୍ତି ନେଇକିରି ଆସିଛି। ଆଜି ସଦାପ୍ରଭୁ ମୋ ସହିତ ଯୁଦ୍ଧ କରିବେ ଆଉ ତୁମକୁ ମୋ ନିକଟରେ ସମର୍ପଣ କରିବେ। ଏହା କହିବା ଦ୍ୱାରା ଗଲିଆତ ଦୌଡ଼ି ଆସିଲେ ତାଙ୍କୁ ମାରିବା ପାଇଁ। ଆଉ ଦାଉଦ କ'ଣ କଲେ? ତାଙ୍କ ଛାଟିଣୀରେ ଗୋଟେ ପଥର ଲଗେଇ ବୁଲେଇ ବୁଲେଇ ଏପରି ଲକ୍ଷ୍ୟ କରି ମାରିଲେ ଯେ ତାହା ଯାଇ ସେ ଗଲିଆତର କପାଳରେ ବାଜିଲା ଆଉ ଗଲିଆତ ମାଟିରେ ଧୂଳିସାତ ହେଇ ପଡ଼ିଗଲା। ଆଉ ଦାଉଦ ଦୌଡ଼ି ଯାଇ ସେ ଗଲିଆତର ଖଣ୍ଡା ବାହାର କରି ତା ଶରୀରରୁ ଆଉ ତାକୁ ବଦ୍ଧ କଲେ ଆଉ ତାର ମସ୍ତକ ଛେଦନ କଲେ। ଆଉ ଏହା ଦେଖି ପଲିଷ୍ଟୀୟ ସୈନ୍ୟମାନେ ଯେତେବେଳେ ଦେଖିଲେ ତାଙ୍କର ବୀରର ମୃତ୍ୟୁ ହୋଇଛି, ସେମାନେ ସବୁ ପଳେଇଲେ ଆଉ ଇସ୍ରାଏଲର ଜୟ ହେଲା। ଏହି କାହାଣୀ ଆମକୁ ମଧ୍ୟ କହିଥାଏ ଯେ ଆମେ କିପରି ଆମ ଜୀବନରେ ଗଲିଆତମାନଙ୍କୁ ପରାସ୍ତ କରିପାରିବା। ଆମ ଈଶ୍ୱର ଏବଂ ଆମ ଦେଶ ପ୍ରତି ବିଶ୍ୱସ୍ତ ହେବାର ମୂଲ୍ୟ ଦାଉଦ ଆମକୁ ଶିକ୍ଷା ଦିଅନ୍ତି। ବନ୍ଧୁଗଣ, ଆମକୁ ଗୋଟିଏ କଥା ଜାଣି ରଖିବା ଉଚିତ ଯେ ଯେହେତୁ ଆମେ ଈଶ୍ୱରଙ୍କ ପିଲା, ସେଥିପାଇଁ ଆମର ଗୋଟେ ଶତ୍ରୁ ଅଛି ଏବଂ ସେ ହେଉଛି ଶୟତାନ। ଶୟତାନ ଆମର ଶତ୍ରୁ ଅଟେ। ବର୍ତ୍ତମାନ ସେ ଜଣେ ବ୍ୟକ୍ତିଙ୍କୁ ଆମ ବିରୁଦ୍ଧରେ ବ୍ୟବହାର କରିପାରେ କିମ୍ବା ଶାରୀରିକ ଅସୁସ୍ଥତା ଆଣିପାରେ। ସେ ଆମର ଦୁର୍ବଳତାକୁ ମଧ୍ୟ ବ୍ୟବହାର କରିପାରେ। ଅନେକ ସମୟରେ ସେ ଶତ୍ରୁମାନଙ୍କ ଅପେକ୍ଷା ନିଜ ବନ୍ଧୁମାନଙ୍କ ଠାରୁ ଅଧିକ ଅସୁବିଧାର ସମ୍ମୁଖୀନ କରାଇଥାଏ ଆମକୁ। ପ୍ରଶ୍ନ ହେଉଛି, ଆମେ କିପରି ଆମର ଶତ୍ରୁ ଏବଂ ଆମ ବିରୁଦ୍ଧରେ ଆସୁଥିବା ଏହିପରି ଗଲିଆତମାନଙ୍କୁ ପରାସ୍ତ କରିପାରିବା? ପୁରାତନ ନିୟମର ବର୍ଣ୍ଣିତ ସବୁଠାରୁ ପ୍ରସିଦ୍ଧ ଯୁଦ୍ଧ ଦୁଇ ସେନାଗଣଙ୍କ ମଧ୍ୟରେ ହୋଇନଥିଲା, ବରଂ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଦାଉଦ ଏବଂ ଗଲିଆତ। ଦାଉଦ ଏକାକୀ ଈଶ୍ୱରଙ୍କ ପାଇଁ ଠିଆ ହୋଇଥିଲେ। ଏଠାରେ ଆମେମାନେ ଦେଖିବାକୁ ପାରିଲୁ, ଦାଉଦ ଗଲିଆତକୁ ପରାସ୍ତ କରିବା ପାଇଁ କୌଣସି ଉନ୍ନତ ଅସ୍ତ୍ରଶସ୍ତ୍ର କିମ୍ବା ସାମରିକ ରଣନୀତିର ଉପଯୋଗ କରିନଥିଲେ, କିନ୍ତୁ ତାଙ୍କୁ ବିଜୟ ଦେବା ପାଇଁ ପ୍ରଭୁ ଈଶ୍ୱରଙ୍କ ଉପରେ ତାଙ୍କର ଅତ୍ୟଧିକ ବିଶ୍ୱାସ ଥିଲା। ପବିତ୍ର ବାଇବଲରେ ପ୍ରଥମ ସାମୁଏଲ 17 ପର୍ବ 47 ପଦରେ ଏପରି ଲେଖାଯାଏ, ଆଉ ଏହି ସମସ୍ତ ସମାଜ ଜାଣିବେ ଯେ ସଦାପ୍ରଭୁ ଖଡ଼ଗ ଓ ବର୍ଚ୍ଛା ଦ୍ୱାରା ଉଦ୍ଧାର କରନ୍ତି ନାହିଁ, କାରଣ ଏହି ଯୁଦ୍ଧ ସଦାପ୍ରଭୁଙ୍କର ଓ ସେ ତୁମ୍ଭମାନଙ୍କୁ ଆମ୍ଭମାନଙ୍କ ହସ୍ତରେ ସମର୍ପଣ କରିବେ। ଈଶ୍ୱରଙ୍କ ଇଚ୍ଛା ସମସ୍ତ ପ୍ରତିକୂଳ ପରିସ୍ଥିତି ବିରୁଦ୍ଧରେ କାର୍ଯ୍ୟ କରେ। ଦାଉଦ ସମସ୍ତ ପିତ୍ତଳର ସଞ୍ଜୁଆ ଏବଂ ଖଡ଼ଗ ପରିତ୍ୟାଗ କରି ପରମେଶ୍ୱରଙ୍କ ବସ୍ତ୍ର ପରିଧାନ କଲେ। ଈଶ୍ୱର ଏକ ଛାଟିନୀ ଦ୍ୱାରା ଖଣ୍ଡାକୁ ପ୍ରତ୍ୟାଖ୍ୟାନ କଲେ। ଆମେ ଦେଖିଲୁ, ପ୍ରସିଦ୍ଧ ଯୋଦ୍ଧା ଏବଂ ତାର ଯୁଦ୍ଧର କୌଶଳ ଈଶ୍ୱରଙ୍କ ନିକଟରେ ଆତ୍ମସମର୍ପଣ କଲା। ପ୍ରଭୁଙ୍କ ଅନୁଗ୍ରହ ଦ୍ୱାରା ଆପଣ ଜୀବନର ଯାତ୍ରା ପଥରେ ଆସୁଥିବା ସମସ୍ତ ଗଲିଆତକୁ ପରାସ୍ତ କରିପାରିବେ। ହୋଇପାରେ ଆପଣମାନଙ୍କ ମଧ୍ୟରୁ କେତେଜଣ ଅଛନ୍ତି ଯେଉଁମାନେ ଏହି ଶୁଭବାଣୀ କାର୍ଯ୍ୟକ୍ରମ ଦେଖୁଛନ୍ତି ଏବଂ ବର୍ତ୍ତମାନ ଏପରି ଗଲିଆତମାନଙ୍କର ସାମ୍ନା କରୁଛନ୍ତି। ଆପଣ ଯଦି ଭିନ୍ନ ଭିନ୍ନ ପ୍ରତିକୂଳ ପରିସ୍ଥିତି କିମ୍ବା ଅସୁସ୍ଥତା କିମ୍ବା ଆର୍ଥିକ ସଙ୍କଟ କିମ୍ବା ପାରିବାରିକ ସମସ୍ୟା ଇତ୍ୟାଦି ମଧ୍ୟ ଦେଇ ଗତି କରୁଛନ୍ତି, ତେବେ ମନେ ରଖନ୍ତୁ ଆମର ଈଶ୍ୱର କିଏ। ସେ ହେଉଛନ୍ତି ଯିହୋବା ସଦାପ୍ରଭୁ। ସେ ଆମ ସହିତ ରହିବାକୁ ପ୍ରତିଜ୍ଞା କରିଛନ୍ତି। ସେ ଆମକୁ ସମସ୍ତ ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରିବାକୁ ସାହାଯ୍ୟ କରିବେ ଏବଂ ବିଜୟ ପ୍ରଦାନ କରିବେ। ମନେ ରଖନ୍ତୁ, ସେ ତାଙ୍କ ଲୋକଙ୍କୁ ଯାହା କହିଛନ୍ତି, ସେ କହିଛନ୍ତି, ଯିଏ ତାଙ୍କୁ ଜାଣନ୍ତି ସେମାନେ ବଳବାନ ହେବେ ଏବଂ ବଡ଼ ବଡ଼ ବିଷୟ ହାସଲ କରିବେ, ଯଦ୍ୱାରା କି ତାଙ୍କର ନାମ ଗୌରବାନ୍ୱିତ ହେବ। ଏବଂ ଆମର ଦାୟିତ୍ୱ ହେଉଛି ତାଙ୍କର ବାକ୍ୟ ଏବଂ ତାଙ୍କଠାରେ ଦୃଢ଼ ବିଶ୍ୱାସ କରିବା। ସେ ଏମାନଙ୍କୁ ସମସ୍ତ ବିପଦରୁ ରକ୍ଷା କରିବେ।
ପବିତ୍ର ବାଇବଲର ଦ୍ୱିତୀୟ ବିବରଣୀ 31 ପର୍ବ 6 ପଦରେ ପ୍ରଭୁ କହୁଛନ୍ତି,
ବଳବାନ ଓ ସାହସିକ ହୁଅ, ଭୟ କର ନାହିଁ କିଅବା ସେମାନଙ୍କ ସକାଶୁ ତ୍ରାସଯୁକ୍ତ ହୁଅ ନାହିଁ। କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର, ସେ ଆପେ ତୁମ୍ଭ ସଙ୍ଗେ ଗମନ କରୁଅଛନ୍ତି। ସେ ତୁମ୍ଭ ପ୍ରତି ନିରସ୍ତ ହେବେ ନାହିଁ କିଅବା ସେ ତୁମ୍ଭକୁ ତ୍ୟାଗ କରିବେ ନାହିଁ।
ମନେ ରଖନ୍ତୁ, ଯଦି ଆପଣଙ୍କ ସାମ୍ନାରେ ଗଲିଆତ ଅଛି, ଏହାର ଅର୍ଥ ଆପଣଙ୍କ ଭିତରେ ଜଣେ ଦାଉଦ ମଧ୍ୟ ଅଛନ୍ତି। ଜୀବନରେ ଏପରି କୌଣସି ସମସ୍ୟା ନାହିଁ ଯାହା ସେ ସମାଧାନ କରିପାରିବେନି। ଆପଣଙ୍କ ସାମ୍ନାରେ ଥିବା ବିଶାଳ ସମସ୍ୟା ଆପଣଙ୍କ ଭିତରେ ରହୁଥିବା ଈଶ୍ୱରଙ୍କ ଅପେକ୍ଷା କଦାପି ବଡ଼ ନୁହେଁ। ଏହା ମନେ ରଖନ୍ତୁ। ଦାଉଦ ଗଲିଆତର ଶକ୍ତି ବିଷୟରେ ଭୟ କଲେ ନାହିଁ, କାରଣ ସେ ତାଙ୍କ ସହିତ ଥିବା ସର୍ବଶକ୍ତିମାନଙ୍କ ଶକ୍ତି ଜାଣିଥିଲେ। ଏହି ସ୍ୱଳ୍ପ ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣଙ୍କ ଦିନଟି ଶୁଭ ହେଉ ଏବଂ ପ୍ରଭୁ ଆପଣଙ୍କୁ ଏବଂ ଆପଣଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।